ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଏମ୍ସରେ, ଯେଉଁ ଏମ୍ସରେ କି ଗୋପୀନାଥପୁରର ନାବାଳିକା ଝିଅକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ସେ ଝିଅଟି ଆସି ଏମ୍ସରେ ଆଡ଼ମିଟ୍ ହେଇଛି। ଚିକିତ୍ସାଧୀନ ଅବସ୍ଥାରେ ସେ ଏମ୍ସରେ ଅଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ସହିତ ବିଭିନ୍ନ ନେତା ମନ୍ତ୍ରୀ ଆସି ଦେଖା ହେଉଛନ୍ତି ଏବଂ ବିଭିନ୍ନ ପୋଲିସ ଅଧିକାରୀ ମଧ୍ୟ ଆସି ଦେଖା ହେଉଛନ୍ତି। ଆସନ୍ତୁ ଦେଖିବା ସେ ଏମ୍ସର ଚିତ୍ର, ଯାହା ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେ ନାବାଳିକ ଝିଅ।
ସେ ବହୁ ତଦନ୍ତ କମିଟି ର ପାଇଁ ସୁପାରିଶ କରିଛନ୍ତି। ତଦନ୍ତ କମିଟି ସରକାର ଅମଳରେ, ବିଜେପି ସରକାର ଅମଳରେ ତାଙ୍କର ଚରାଭୂଇଁ ଭାବରେ ଓଡ଼ିଶାକୁ ବିବେଚନା କରିଛନ୍ତି। ଘଟଣା ପାଇଁ ଦାୟୀ ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଏ, ପ୍ରଭାତୀ ପରିଡ଼ା ଇସ୍ତଫା ଦେଇଦେବା ପାଇଁ ଆମେ ଦାବି କରୁଛୁ।
ସରକାରଙ୍କ ଭବିଷ୍ୟତ କ'ଣ ଦେଖ ଦିଶୁଛି ଆପଣଙ୍କୁ?
ଲୋକ 2 ଦିନ ତଳେ 8ଟି ରାଜନୈତିକ ଦଳ ବନ୍ଦର ଡାକରା ଦେଇଥିଲେ। ଆମ ଦଳ ମଧ୍ୟ ସେ ବନ୍ଦର ଆହ୍ୱାନରେ ଥିଲା। ଆମେ ରାସ୍ତାକୁ ଓହ୍ଲାଇବା ପୂର୍ବରୁ ଓଡ଼ିଶାର ଜନଗଣ ପ୍ରମାଣିତ କରିଦେଲେ ସେମାନେ ସରକାରଙ୍କ ବିରୁଦ୍ଧରେ ଏ ବନ୍ଦରେ ସାମିଲ ହେଇଛନ୍ତି, ମହିଳା ହିଂସା ବିରୁଦ୍ଧରେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ଓଡ଼ିଶାର ଆବାଳ ବୃଦ୍ଧ ବନିତା ଡବଲ ଇଞ୍ଜିନ୍ ସରକାରର ଜନବିରୋଧୀ ନୀତି, ମହିଳା ଉପରେ ଯେଉଁ ମାନେ ଆତଙ୍କୀ ହମଲା କହିଲେ ଚଳିବ, ତା ପ୍ରତିବାଦ କରି, ମହିଳା ହିଂସାର ପ୍ରତିବାଦ କରି ସ୍ୱତଃପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ ଦେଲେ।
ହଉନଥିଲା, କିନ୍ତୁ ସେମାନେ 24 ବର୍ଷ ଭିତରେ ଯେତିକି ଇନସିଡେଣ୍ଟ ତାଙ୍କ ସରକାର ସମୟରେ ହେଇଥିଲା, ଆପଣ 13 ମାସ ଭିତରେ ତାଙ୍କ ରେକର୍ଡକୁ ମଧ୍ୟ ଆପଣ କାଟିଦେଲେ।
ତାଙ୍କ ଦାବିରେ ଆଜି ଏମ୍ସର ପରିସରରେ ବସିଛନ୍ତି। ଏଠି ନାରାବାଜି ଚାଲିଛି, ହୋହଲ୍ଲା ଚାଲିଛି, ସମସ୍ତେ ରଣହୁଙ୍କାର ଦଉଛନ୍ତି, ପ୍ରଭାତୀ ପରିଡ଼ା ଜଲ୍ଦି ଇସ୍ତଫା ଦିଅନ୍ତୁ।
ତେଣୁ ଏ ସରକାର ଯିବା ଦରକାର। ଏ ସରକାର ଥିବା ଯାଏଁ ଝିଅମାନେ ବଞ୍ଚିପାରିବେ ନାହିଁ ସମାଜରେ।
କ'ଣ କହିବେ ଆଜ୍ଞା, ଏ ଯୋଉ ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି, ଏହାକୁ ନେଇ କ'ଣ ଆପଣଙ୍କ ଦାବି କ'ଣ ଆଜ୍ଞା?
ମା ପେଟରେ ତ ସୁରକ୍ଷିତ ନଥିଲେ, ଏମାନେ ବର୍ତ୍ତମାନ ସମାଜରେ ସୁରକ୍ଷିତ ନାହାନ୍ତି।
ଆପଣ ମହିଳା କେତେ ଘଟିଲା
ମୁଁ ତ କହିଲି, ଆମେ ଯେତେବେଳେ ସମାଜର ଅଙ୍ଗ, ମୁଁ କ'ଣ, ଆପଣଙ୍କ ଘରେ ଯେଉଁ ମହିଳା ଅଛନ୍ତି, ଆପଣଙ୍କ ଝିଅ ଭଉଣୀ, କେହି ଆମେ ସୁରକ୍ଷିତ ନାହାନ୍ତି।
ମତେ ଲାଗୁଛି ଆପଣ ସରକାର ଅଛନ୍ତି। ଆଜି ଯୋଉ ଘଟଣା ଘଟିଛି ତା ପାଇଁ କୋର୍ଟ ଗଲେ ଆମେ ସରକାର ଦାୟୀ। ଆପଣ ଦେଖିବେ, ବାଲେଶ୍ୱରର ଯୋଉ ଘଟଣା ଘଟିଛି, ଯାହାକୁ ନେଇକି ଖାଲି ବାଲେଶ୍ୱର ନୁହଁ, ଓଡ଼ିଶା ନୁହଁ, ଭାରତ ବର୍ଷ ନୁହଁ ଚର୍ଚ୍ଚା।
ସିରିୟସଲି ଡର ଲାଗିଲାଣି। ମୋବାଇଲ ଖେଳେଇଲେ କୋଉଠି ନା କୋଉଠି ଗୋଟେ ରେପ୍, ଗ୍ୟାଙ୍ଗ ରେପ୍, ଜାଳି ପୋଡ଼ିକି ମାରିଦେଲେ, କ'ଣ କୋଉଠି ମାରିକି ଟାଙ୍ଗି ଦେଇଛନ୍ତି। ଆପଣ ଯୋଉଠି ଇନସିଡେଣ୍ଟ ଦେଖିବେ ଓଡ଼ିଶା ଆଜି ଆପଣ ଆଗରୁ ନ୍ୟାସନାଲ ମିଡ଼ିଆରେ ଓଡ଼ିଶାର କଥା ଏତେ ବାଜୁନଥିଲା, କିନ୍ତୁ ଏବେ ଓଡ଼ିଶା ରେଗୁଲାର ନ୍ୟାସନାଲ ମିଡ଼ିଆରେ ବାଜୁଛି ଏବଂ ଭଲ କଥା ପାଇଁ, ପଜିଟିଭ ଡେଭଲପମେଣ୍ଟ ପାଇଁ ନାହିଁ।
ଆଜି ୟା ପାଇଁ ଓଡ଼ିଶା ଲଜ୍ଜିତ। ଆଜି ୟା ପାଇଁ ଆମେ ସମସ୍ତ ମନ ଭାଙ୍ଗି ଯାଇଛି, ସମସ୍ତେ ଦୁଃଖିତ ଅଛନ୍ତି। ଏ ଯୋଉ ଘଟଣା ଘଟିଲା ପରେ ମଧ୍ୟ ଆପଣ ଦେଖିବେ, ଏଗାର ଯାଇନି, ପୁଣି ଆଉ ଗୋଟେ ଘଟଣା, ପୁଣି ସେଇ ଷ୍ଟାଇଲରେ କିରୋସିନ ପକେଇକି।
ଏଇଭଳି ଗ୍ୟାଙ୍ଗ ରେପ୍, ଏଇଭଳି କେସେସ୍।
ତା ମାନେ ଆପଣ ବୁଝିପାରିବେ, ଏ ସରକାର ଯଦି ସେତିକି ଶାସନ କରିଥାନ୍ତା, ତାହେଲେ ଯୋଉ ଜାଗାରେ ଯିଏ ପ୍ରତିନିଧି ଭାବରେ, ଯିଏ ଏମଏଲଏ ଲଢ଼ିକି ମନ୍ତ୍ରୀ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଉଛି ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀ।
ଆଜି ଏବେ ଏଇ ବଳଙ୍ଗା କେସ୍କୁ ମଧ୍ୟ ପଞ୍ଜାବ କେଶରୀର ଚ୍ୟାନେଲରେ ମୁଁ ଦେଖୁଥିଲି। କର୍ତ୍ତବ୍ୟ ଦରମା ପାଇଁ ଓଡ଼ିଶା ବନ୍ଦ କରିଦିଅନ୍ତୁ, ସେକ୍ରେଟାରିଏଟ୍ ବନ୍ଦ ପକେଇଲେ ଆମ ସୁରକ୍ଷା ତ ଆମର ଦାୟିତ୍ୱ, ଗଭର୍ଣ୍ଣମେଣ୍ଟ କହିବ।
ଆମେ କହୁଛୁ, ଯଦି ସତ୍ସାତ ଅଛି, ନୈତିକ ଭାବେ ତୁମେ ଇସ୍ତଫା ଦେଇଦିଅ।
ଆଜ୍ଞା, ଯୋଉ ନାରାବାଜି ଚାଲିଛି ଯେ ଗୋଟିଏ ଦେଶ ଗୋଟିଏ ବର୍ଷର ଅନେକ କିଛି ଉପଲବ୍ଧି ଆମେ କରିଛୁ, ବାସ୍ତବିକ ତା କ'ଣ ଗୋଟେ ଗୌଣ୍ୟ ନା କ'ଣ ପ୍ରହସନ? ବାସ୍ତବିକ କ'ଣ ଆପଣ କହିବେ?
ବର୍ଷେ ଏକ, ବିଫଳତା ଅନେକ, ଯାହା।
କି ନାହିଁ ତାହା ଭଗବାନ ହୁଏତ ଜାଣନ୍ତି। 60% ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ କେବେ ନ୍ୟାୟ ମିଳିବ ସୌମ୍ୟାଶ୍ରୀଙ୍କୁ ଏବଂ ଆଜିର ଏଇ ଯେଉଁ ଝିଅକୁ କେବେ ନ୍ୟାୟ ମିଳିବ ତାହାକୁ ଦେଖିବା ପାଇଁ ବାକି ରହିଲା। ଏବଂ ଏ ଯେଉଁ ଗୋଟେ ପରେ ଗୋଟେ ଛାତ୍ରୀଙ୍କ ଉପରେ ହେଉଥିବା ଗଣଦୁଷ୍କର୍ମ, କେବେ ଏହାର ଅଙ୍କୁଶ ଲାଗିବ ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।
ଟିକେ ସାଇଡ୍ ଟିକେ ଭାଇ। ହଁ, କୁହନ୍ତୁ।
ମ୍ୟାଡ଼ାମ ଟିକେ ସାଇଡ୍ ହୁଅନ୍ତୁ।
ମ୍ୟାଡ଼ାମ ଟିକେ ସାଇଡ୍ ହୁଅନ୍ତୁ।
କହିଲା ପରେ ବି ଆପଣ ସେଇ ଠିଆ ହେଇଛନ୍ତି।
ଫୋନ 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 ଭାଇ। ଆରେ ଆପଣ ଉଠନ୍ତୁ ଆଗରୁ।
ଛାଡ଼ିଦିଅନ୍ତୁ, କଟକରୁ ଆଇଛନ୍ତି।
ଆରେ ଭାଇ, ଆପଣ ରୁହ ଭାଇ, ରେକର୍ଡ଼ିଂ କରୁଛନ୍ତି? କ'ଣ ରେକର୍ଡ଼ିଂ? ହଁ, ଆଉ ଟିକେ ବାହାରିକି ଆସୁନାହାନ୍ତି, ମିଡ଼ିଆ ଟିକେ ରେକର୍ଡ଼ିଂ କରୁଛି।
ସାର୍, ଉଠିଗଲେ, ବସନ୍ତୁ।
ଦେଖନ୍ତୁ, ଏଠି ମା ମାନେ କିଛି ଭଉଣୀ ଅଛନ୍ତି, ଯେଉଁମାନେ କି ଏଇ ଯେଉଁ ଗୋଟେ ଆଜି ଗୋଟେ ଘା ଲିଭିନି, ଆଉ ଗୋଟେ ଘା ଆସି ଯେଉଁ ଆମର ତିଆରି ହେଲାଣି। ସେ ଭଉଣୀକୁ ପଚାରି ବୁଝିବା କେମିତି କ'ଣ ହେଇଛି ସେ ଘଟଣା। ଆଜ୍ଞା ନମସ୍କାର।
ଆଜ୍ଞା।
ଆଜି ଗୋଟେ ଯେଉଁ ଦୁର୍ଘଟଣା ଘଟିଛି, ସେଇଟା ମାନେ ଗୋଟେ ଘା ଲିଭିନି, ଆଉ ଗୋଟେ ଘା ଆସି ଉପସ୍ଥିତ ହେଲାଣି। କ'ଣ କହିବେ ଆପଣ ଏ ଦୁନିଆ ବିଷୟରେ?
ଦେଖନ୍ତୁ, ଏବେ ତ ଗତ ପହରଦିନ ବୋଧେ ଆପଣ ଜାଣିଥିବେ, କାଲି ଛାଡ଼ି ପହରଦିନ ଆମର ଓଡ଼ିଶା ବନ୍ଦ ଥିଲା ବାଲେଶ୍ୱର ଘଟଣାକୁ ନେଇକି, FM କଲେଜର ଘଟଣାକୁ। ଆଜି ଆମ ପାଖରେ ଯେଉଁ ଖବର ପହଞ୍ଚିଲା, ବଳଙ୍ଗା ଥାନା ଅନ୍ତର୍ଗତ ସେ ଯେଉଁ ଗାଁ ଗୋପୀନାଥପୁର, ସେଇ ଝିଅଟି ଯେଉଁ 15 ବର୍ଷର ଝିଅ, ତା ସହିତ ଏଭଳି ଘଟଣା ଘଟିଛି। ଆକୁ ଘୋର ନିନ୍ଦା, ମାନେ ଆତ୍ମରୁ ଦୁଃଖ ପ୍ରକାଶ କରିବା ସହିତ ସରକାରଙ୍କୁ ଘୋର ନିନ୍ଦା କରିବୁ ଆମେ।
ଏସବୁ ଘଟଣା ଘଟିବା ପଛରେ ଦାୟୀ କିଏ?
ଦେଖନ୍ତୁ, ସରକାରର ଯେଉଁ ଆଇନ, ତାଙ୍କର ଯେଉଁ ସିଷ୍ଟମ ସବୁ ଫେଲ୍। ଏଠି ବିଜେଡ଼ି ଯାହା କରିଥିଲା ତାକୁ ମାନେ କାଉଣ୍ଟ କରିକିନା ଏମାନେ ବିଜେପି ବାଲା ସେୟା କରୁଛନ୍ତି। ଆଉ ଆପଣ ଦେଖିବେ, ପ୍ରାୟ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ତାଙ୍କର କମେଣ୍ଟ ବି ସେ ଆସୁଛି, ମମିତା, ବବିତା, ସେ ପରି ତାଙ୍କ ବେଳକୁ କେଉଁଠି ଥିଲ ବୋଲି ପଚାରୁଛନ୍ତି। ତାଙ୍କ ବେଳକୁ ଏସବୁ ଘଟିଥିଲା ବୋଲି ଆମେ ସରକାର ବଦଳେଇଥିଲେ। ନୂଆ ସରକାର ଆସିବ, ଆମ ପାଇଁ ନୂଆ କଥା ଆସିବ, ଆମେ ମହିଳା ସୁରକ୍ଷିତ ଭାବିବୁ ନିଜକୁ ବୋଲି ଏ ସରକାର ଆସିଥିଲେ। ଆଙ୍କୁ ଭୋଟ ଦେଇ ଏ ଜନତା ଆଣିଥିଲେ। କିନ୍ତୁ ଏ ସରକାର ବର୍ତ୍ତମାନ କହୁଛନ୍ତି ଯେ ବିଗତ ଦିନରେ ଯାହା ଘଟିଥିଲା, ବର୍ତ୍ତମାନ ତମେ ତାକୁ ମନେ ପକାଅ, କିନ୍ତୁ ଏ କଥା ଭୁଲିଯାଅ।
ଯଦି ଏ କଥା ଭୁଲିଯିବା, ଯେଉଁ ଆମର ଝିଅ ଗୁଡ଼ାକ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ବାଟଘାଟରେ ଯଦି ସବୁ ପୋଡ଼ି ଜଳିଯିବେ, ତାହେଲେ କେମିତି ହେବ ଏ ସଂସାର?
ଏଇଟା ତ ଇତିହାସକୁ ଦେଖିବାକୁ ଯଦି ଯିବା, ପ୍ରକୃତରେ ଇତିହାସକୁ ହିଁ ଯିବାକୁ ପଡ଼ିବ। ଏ ଯେଉଁ ଝିଅ ପୋଡ଼ି ହେଇଯିବା କଥା ହଉ ବା ବଳାତ୍କାର ହେବା କଥା ହଉ ବା ସିଏ ଯେକୌଣସି ପ୍ରକାର ମେଣ୍ଟାଲି ହାରାସମେଣ୍ଟ ହଉ, ଏସବୁକୁ ଯଦି ଦେଖିବାକୁ ଯିବା, ଆମେ କେବଳ କେବଳ ଆମେ ଅତୀତକୁ ଯିବା, ମନୁସ୍ମୃତିକୁ ଯିବା। ମନୁସ୍ମୃତି କହୁଥିଲା ଯେ ମହିଳାମାନେ ଘର ଭିତରେ ରୋଷେଇ କଣରେ ରହିବେ ଆଉ ତାଙ୍କର ଜାଗା ସ୍ୱାମୀର ପାଦ ତଳେ। ତେଣୁକରି ଆମେ ଯେଉଁ ସମ୍ବିଧାନରେ ବଞ୍ଚୁଛୁ, ଏ ବିଜେପି ସରକାର ମନୁସ୍ମୃତି ଚାଲୁ କରିବା ପାଇଁ ଚାହୁଁଛି। ସେ ମନୁସ୍ମୃତି ଚାଲୁ କରିବାକୁ ହେଲେ ଏଭଳି ଭୟଭୀତ ମହିଳାମାନଙ୍କୁ ଦେବାକୁ ପଡ଼ିବ, ଆଉ ମହିଳାମାନଙ୍କୁ ଏଭଳି ଭୟ ଭିତରେ ସେମାନେ ରଖୁଛନ୍ତି।